ଅଜଣା ଗାଡ଼ି ଧକ୍କାରେ ଚାଲିଗଲା ଦୁଇ ସାଙ୍ଗଙ୍କ ଜୀବନ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ 57 ନମ୍ବର ରାଜ୍ୟ ରାଜପଥର ଆମ୍ବପୂଜା ନିକଟରେ ବିଳମ୍ବିତ ରାତିରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁଇ ମୃତକଙ୍କ ଘର କମର୍ଦ୍ଧା ଥାନା ଅନ୍ତର୍ଗତ ବାଗ ଗ୍ରାମର ଚନ୍ଦ୍ରଶେଖର ମହାପାତ୍ର ଏବଂ ଗୌତମ ସାହୁ ବୋଲି ଜଣାପଡ଼ିଛି। ଦୁଇ ସାଙ୍ଗ ଗତକାଲି ବିଳମ୍ବିତ ରାତିରେ ବାଇକ୍ରେ ଜଳେଶ୍ୱର ଷ୍ଟେସନକୁ ଯାଉଥିବା ବେଳେ ଆମ୍ବପୂଜା ନିକଟରେ ଅଜଣା ଗାଡ଼ି ସେମାନଙ୍କୁ ଧକ୍କା ଦେଇଥିଲା, ଯାହାଫଳରେ ଘଟଣାସ୍ଥଳରେ ଦୁଇ ସାଙ୍ଗଙ୍କ ମୃତ୍ୟୁ ହୋଇଯାଇଥିଲା। ସ୍ଥାନୀୟ ଲୋକେ ଜଳେଶ୍ୱର ପୋଲିସକୁ ଖବର ଦେବା ପରେ ଘଟଣାସ୍ଥଳରେ ଜଳେଶ୍ୱର ପୋଲିସ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ପଠାଇ ଅଧିକ ତଦନ୍ତ ଜାରି ରଖିଥିବା ବେଳେ ଦୁଇ ସାଙ୍ଗଙ୍କ ମୃତ୍ୟୁରେ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ଆକ୍ସିଡେଣ୍ଟ ହେଇଛି ଯେଉଁ ପିଲା ଦୁଇ ଜଣ, ସେ ଆମର କାକା ପୁଅ ଭାଇ। ଆଉ ସେମାନେ ଜଳେଶ୍ୱର ଷ୍ଟେସନ ପଟୁ ଆସୁଥିଲେ। ରାତି 3:30 ସମୟରେ ଏଇ ଆକ୍ସିଡେଣ୍ଟ ହେଇଛି। ଆକ୍ସିଡେଣ୍ଟରେ ଆମେ ଜଳେଶ୍ୱର ହସ୍ପିଟାଲ ଆସିଲୁ, ଡକ୍ଟରଙ୍କ ପାଖରୁ ରିପୋର୍ଟ ପାଇଲୁ ଯେ ସେମାନେ ମୃତ, ଦୁଇ ଜଣ ପିଲା ମୃତ ହେଇଛନ୍ତି।
କ'ଣ ନାଁ ତାଙ୍କର?
ଗୌତମ ସାହୁ ଆଉ ଜଣେ ହେଉଛନ୍ତି ଚନ୍ଦ୍ରଶେଖର ମହାପାତ୍ର।
ବାଲେଶ୍ୱର ବସ୍ତାରୁ ଉମାକାନ୍ତ ମହାନ୍ତିଙ୍କ ରିପୋର୍ଟ, ସଂଘର୍ଷ ଟିଭି।